ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି କୁହନ୍ତି। ଆଉ ଆପଣମାନଙ୍କ ଦୟାରୁ ଆମେ ବହୁତ ଭଲରେ ଅଛୁ ଆଉ ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି, ସମସ୍ତେ ଅଛନ୍ତି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ସୋ ଚାଲିଯିବା, ଗୋଟେ ବଢ଼ିଆ ସେ ଗରମ ଆଉ କଡ଼କ ବାଲା ଚା ପିଇକି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଯିବା, ଗୋଟେ କଡ଼କ ବାଲା ଚା ତ ଅଲରେଡ଼ି ହେଇସାରିଲାଣି, ତାକୁ ଆମେ ଯିବା ପିଇକି ତାପରେ ଯାଇକି ଟେଷ୍ଟ କରିବା। ଟେଷ୍ଟ ନାହିଁ, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ରେ ଆଜି କ'ଣ କ'ଣ ଅଛି, ଆଉ ମାମାଙ୍କ ପାଇଁ ମୁଁ କ'ଣ କରିବି, କ'ଣ ନାହିଁ, ଆଉ ମାମା କ'ଣ କରିନାହାନ୍ତି, ଆମର କ'ଣ ପାଇଁ ଅଷ୍ଟମୀକୁ ପିଠା ହୁଏନି, ଆମେ ଅଷ୍ଟମୀ କ'ଣ ପାଇଁ ପାଳନ କରୁନି। ସୋ ଚାଲ ଯିବା। ମୋ ସ୍ମାଇଲ୍ କପ୍। ଏଟା ଚୁଲା ବନ୍ଦ କରିଦେବା। ଏଟା ରଖିଛ। ଚାଲ ଯିବା ମାମା ପାଇଁ ଚା। ମାମା, ଉଠ, ଚା ପିଇବ। ତାଙ୍କର ଜେଜେ ନାତୁଣୀଙ୍କର ଚାଲିଛି ଖେଳ। ଚାଲ, ପଡ଼ିବ, ପଡ଼ିବ, ମୁହଁରେ ପୁରା ଫୁଲ ଅଛି। ଏଇଟା ଏଇଟା ତଳେ ରଖ, ମାକୁ ଏଇଠି ଦେ। ମୁଁ ତ ଚା କରିକି ନେଇ ଆସିଲି, ମାମାର ମୋର ବସିକି ପିଇବୁ। ଆଉ ଝିଅ ଏଇଠି ଏତେ ଖେଚଡ଼ ହେଉଛି, କୁହନି କୁହନି, ତା ମୁଣ୍ଡ ଖରାପ ହେଇଯିବ ତା କଥା କହିଲେ। ଆଉ ସେଇଥିରେ ପୁଣି ମାମା କହୁଛନ୍ତି, ତା ସବୁବେଳେ କହୁଛୁ ଖେଚଡ଼ ହେଉଛି, ଖେଚଡ଼ ହେଉଛି। ସେ ଖେଚଡ଼ ହେଉଛି କି ନାହିଁ ଆପଣମାନେ କୁହନ୍ତୁ, ମୁଁ ମିଛ କହୁଛି କି ସତ କହୁଛି? ଆଉ ଏତେ ଶାନ୍ତଶିଷ୍ଟ ସୁଧାର ଛୁଆଟା ମୋର, ତାକୁ ମୁଁ ମିଛରେ ବଦନାମ କରିଦେଉଛି। ମୋ ଝିଅଟାକୁ ମୁଁ ମିଛରେ ବଦନାମ କରିଦେଉଛି। ଆଉ ଏଇଠି ମାମା ଦଉଛନ୍ତି ମାନେ ହୁଡ଼ୁମ ଖା ବୋଲି ନାହିଁ, ସେଗୁଡ଼ା ଆଣି ସବୁ ମୋ ଉପରେ ଫୋପାଡ଼ି ଦେଉଛି। ଆଉ ମାମା ମୋତେ ଖାଲି ଦେ କପଡ଼ା, ମୋତେ ଦିଅ ଦିଅ, ମାନେ ଚଲେଇଛି, ମୋତେ ଦିଅ, ମୋତେ ଦିଅ। ଆଉ ମାମା ଶେଷରେ ଚାରୁ ତାକୁ ହୁଡ଼ୁମ ଛେଙ୍କେ ଛେଙ୍କେ ଦଉଥିଲେ, ପିଉଥିଲା। ଆଉ ସେ ଚାଲ ଯିବା, ଧୋଇ ଧୁଆଇକି ଆସିବା ଆଉ ମାମାଙ୍କ ସହିତ ଟିକେ କିଛି କଥା ହେଇଯିବା। ସो ଚାଲ ଯିବା। ଆଉ ଆମର କ'ଣ ପାଇଁ ଅଷ୍ଟମୀରେ ପିଠା ହୁଏନି, ମାମାକୁ ଟିକେ ପଚାରିବା ଆଉ ବୁଝିବା। ଆଉ ଚାଲ ଯିବା। ଆମର କ'ଣ ପାଇଁ ଅଷ୍ଟମୀକୁ ପିଠା ହୁଏନି? ହେଁ?
ଶହେ ନିଜେ ପିଠା କରେନି।
ହୁଏ।
ଅଷ୍ଟମୀ କି ପିଠା କରିକି ପୁଅ ଆକ୍ସିଡେଣ୍ଟ ହେଲା।
ବାନ୍ତି କଲେ।
ହେଲା।
ତାପରେ?
କରିକିନି ଖାଉଥିଲେ ଦିନ କରୁ ଯେ ପୁଅ ଆକ୍ସିଡେଣ୍ଟ ହେଲା।
ସେଇଥିପାଇଁ ଅଷ୍ଟମୀ କରାଯାଏନି, ନାଇଁ କି?
ସେଇ ସକାଶରେ ମୁଇଁ କରାଯାଏ।
କହିବା ମତଲବ କି ଆମର ହଉଛି ଯୋଉ ମାମା, ଆମ ନାନୀଙ୍କ ଉପରେ ଆଉ ଜଣେ ନାନୀ ଥିଲେ ଯାଇ, କେତେ ବର୍ଷ ମାମା ଖଣ୍ଡେ ହେଇଥିଲା ତଥାପି?
2 ବର୍ଷ।
2 ବର୍ଷର ହେଇଥିଲେ, ମାନେ ସିଏ ନଷ୍ଟ ହେଇଗଲେ ଅଷ୍ଟମୀ ଟାଇମରେ। ଆଉ ସୋ ସେଇଥିପାଇଁ ଆମ ଘରେ ଅଷ୍ଟମୀ ହୁଏନି। ତା ସହିତ ବି ଯୋଉ ଅଷ୍ଟମୀ ପାଇଁ ପିଠା କରାହୁଏ ଦିନ କଡ଼ୁ, ଆମର ସାନ ପୁଅ ସବୁବେଳେ ବାରମ୍ବାର ଅଷ୍ଟମୀ ଦିନରେ ହିଁ ତାଙ୍କର ଦେହ ପା ଖରାପ ହେଇଗଲା, ମାନେ ସବୁ ଏଭ୍ରିଥିଙ୍ଗ, ମାନେ ସବୁବେଳେ ତାଙ୍କର ଅଷ୍ଟମୀ ବେଳକୁ ହିଁ ଯାହା ହେଲେ ହୁଏ। ସୋ ସେଇଥିପାଇଁ ଆମ ଘରେ ଆଉ ପିଠା ହଉନି। ତ ଦିନ କଡ଼ୁ ପିଠା କରିବା। କାଲି ଆମର ଗୋଟେ ଯେହେତୁ ଭୋଜି ଥିଲା, ସେଇଥିପାଇଁ ଆମେ ଆଉ ପିଠା କଲୁନି। ଆଜି ଭାବିଲି, ଆଜି ବତୁରେଇଥିଲି କାଲି ରାତିଠୁ ବିରି ଚାଉଳ। ମୁଁ ପରଦିନ ଯେଉଁ ଯାଇଥିଲି ଝିଅ ପାଇଁ ଡ୍ରେସ୍ ଆଣିବା ପାଇଁ, ମୁଁ ଆଣିଛି ହଳଦୀ ପତ୍ର, ଯେଉଁଟାକି ଏଣ୍ଡୁରି ପିଠା ଖାଇବାର ହେଇଗଲାଣି 9 ବର୍ଷ ପ୍ଲସ୍ ହେଇଗଲାଣି। ଆମ ବାହାଘର ବର୍ଷ ହିଁ ଶେଷ ଏଣ୍ଡୁରି ପିଠା ଆମ ଘରେ ଖାଇଥିଲୁ। ତ ଏଇଟା ପୁଣି ଥରେ ଏଣ୍ଡୁରି ପିଠା ମୁଁ 9 ବର୍ଷ ପରେ, ମାନେ ମମି କରନ୍ତି, ମୁଁ ତାଙ୍କଠୁ ଦେଖିଛି ଯେତିକି, ଶିଖିଛି ଯେତିକି, ମୁଁ ଆଜି ଟ୍ରାଏ କରିବି ଆଉ ମାମାକୁ ଖୁଆଇବି ଏଣ୍ଡୁରି ପିଠା। ତ ମାମା ଖାଇଛନ୍ତି କି ନାହିଁ ପଚାରିବା। ମାମା, ତମେ ଏଣ୍ଡୁରି ପିଠା ଖାଇଛ କି ନାହିଁ?
ନା।
ଏଣ୍ଡୁରି ପିଠା କେବେ ଖାଇନ? କରିନ ବି?
ମୁଁ ହଳଦୀ ପତ୍ରରେ କେବେ ଏଣ୍ଡୁରି କରିନି କି ଖାଇନି।
ଖାଇନାହାନ୍ତି। ସିଏ ଅଲଗା ଟାଇପ୍ର ଏଣ୍ଡୁରି ପିଠା କରିକି ଖାଇଛନ୍ତି, କିନ୍ତୁ ହଳଦୀ ପତ୍ର କେବେ ଟ୍ରାଏ କରିନାହାନ୍ତି। ଆଉ ମୁଁ ଯୋଉ ମାନେ ଏତେ ଦିନ ହେଲାଣି ମୁଁ ମମିଠୁ, ମାଇଁଠୁ, ଆମ ଘରେ ଯୁଆଡ଼େ ବି ଯାଏ, ଆମ ଗାଁର ସାହି ପଡ଼ିଶାଠୁ ଦେଖିଛି ଯେତିକି ଏଣ୍ଡୁରି ପିଠା କରନ୍ତି ଯୋଉ ଭଳିଆ, ମୁଁ ଆଜି ସେଇ ପ୍ରୋସେସରେ ଏଣ୍ଡୁରି ପିଠା କରିବି। ତମେ ଖାଇବ କି ନାହିଁ ମାମା?
ଖାଇବି।
ଟ୍ରାଏ କରିବ?
ହଁ।
ଆଉ ଚାଲ ଯିବା, ଆମେ ଟ୍ରାଏ କରିବା ଏଣ୍ଡୁରି ପିଠା। ଟାଟା ଦିଦି, bye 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 bye.
ତକିଆଟା କୁଆଡ଼େ ଗଲା?
Bye bye. Side ରଖିଦେଇଛି। ତ ମାମାଙ୍କର ସବୁବେଳେ ଖାସ ହୁଏ ବୋଲି ତାଙ୍କ ଲାଗି ଗୋଟେ ପାତ୍ରଟେ ସବୁବେଳେ ରହିଥାଏ। ଛାପ ପକେଇ ଆଉ ଯାଇପାରିବେନି ଦୂର ଦୂରାନ୍ତ ବାଟକୁ। ଆଉ ଏଇଠି ଜଣେ ଲୋକ, ଭଦ୍ର ବ୍ୟକ୍ତି, ତାଙ୍କର ତ ସବୁବେଳେ ବାହାରୁଛି, ଆଉ କ'ଣ କରିବେ? ତାଙ୍କର ଗଙ୍ଗା ଯମୁନା ୱିଥି ସବୁ କିଛି ବାହାରୁଛି। ସୋ ଚାଲ ଯିବା, ବେଶୀ ବକବାଜି ନ କରିକି ଆମେ ଏଣ୍ଡୁରି ପିଠାର ପ୍ରସ୍ତୁତି କରିବା। ଅଲରେଡ଼ି ମୁଁ କ'ଣ କ'ଣ କରିସାରି ଅଲରେଡ଼ି ମୁଁ ବାଟିକି ବିରି ଚାଉଳ ଫେଣିକି ରଖିଦେଇଛି, କିନ୍ତୁ ଲୁଣ ପକେଇନି। ଆଉ ମୁଁ ଏଠି ରଖିଦେଇଛି ନଡ଼ିଆ କାଟିକି, ମାନେ କୋରିକି। ତାକୁ ମୁଁ ନଡ଼ିଆ କୋରା ବର୍ତ୍ତମାନ ବନେଇବି। ଆଉ ଚାଲ ଯିବା ବନେଇବା ନଡ଼ିଆ କୋରା।
ଆସିକି ମୁଁ ଲାଗି ପଡ଼ିଲି ମାନେ ଆମର ନଡ଼ିଆ ପୁର କରିବା ପାଇଁ। ସୋ ସେଥିପାଇଁ ମୁଁ କଡ଼େଇଟି ବସେଇ ଦେଇକି ସେଥିରେ କିଛି ପାଣି ଗୁଡ଼ ଅଳ୍ପ ଟିକେ ଦେଇଦେଲି। ତାପରେ ମୁଁ ଟିକେ କଲର୍ ପାଇଁ ପାଣି ଗୁଡ଼ଟା ଦେଇଛି, ଆଉ ମିଠା ପାଇଁ ମୁଁ ଦେଉଛି ଚିନି। ଆଉ ଚିନି ଟିକେ ଭଲସେ ମେଲ୍ଟ ହେଇସାରିଲା ପରେ, ଆମର ଚିନି ତ ବଢ଼ିଆ ସେ ମେଲ୍ଟ ହେଇଗଲାଣି, ସେଥିପାଇଁ ଦେଇଦେଲି ନଡ଼ିଆ। ଆଉ ତା ସହିତ ମୁଁ କେବେ ବି ଗୁଜୁରାତି ଗୁଣ୍ଡଟାକୁ ଅପଲୋଡ଼ କରେନି, କ'ଣ ପାଇଁ ନା ମୋତେ ଭଲ ଲାଗେନି ତାର ସ୍ମେଲଟା। ସୋ ବଢ଼ିଆ ସେ ଆମେ ସବୁ ପକେଇଦେବା। ସୋ ଚାଲନ୍ତୁ ଯିବା, ତାକୁ ତ ସାଇଡ଼ରେ ରଖିଦେଇଛି ହେବା ପାଇଁ, ସିଏ ହେଉଥିବ। ଆଉ ମୁଁ ଏଇଠି ଯେଉଁ କିଣିକି ଆଣିଥିଲି ହଳଦୀ ପତ୍ର, ତାକୁ ସବୁ ଧୁଆ କଟାକୁଟି କରିକି ଧୁଆ ଧୁଇ କରିକି ନେଇ ଆସିଲି। ତ ଆମେ ବଢ଼ିଆ ସେ ତାକୁ ଭର୍ତ୍ତି କରିକି, ତା ପୁର ସହିତ ଭର୍ତ୍ତି କରିକି ମୁଁ କରିବି। ତାର କିଛି ଏକ୍ସଟ୍ରା ଫ୍ଲେଭର ପାଇଁ ମୁଁ ଏଠି ଦେଇଦେଇଛି ଭିତରେ, ପାଣି ଭିତରେ ଦେଇଦେଇଛି ହଳଦୀ ପତ୍ର। ତାପରେ ମୁଁ ଛାଞ୍ଚ ସବୁ ଲଗେଇ ଦେଉଛି।
କରିସାରିଲିଣି। ଚାଲନ୍ତୁ ଯିବା, ଆମେ ପିଠା କରିବା। କେମିତି ପିଠା କରିବା ଆଉ କେମିତି କ'ଣ କରିବା। ମୁଁ ଏଇଥିରେ ଅଲରେଡ଼ି କିଛି ମାନେ ହଳଦୀ ପତ୍ର ପକେଇ ଦେଇଛି। ତାର ଫ୍ଲେଭରଟା ଯେମିତି ମାନେ ଚାରିଆଡ଼େ ପାଣିରେ ପୁରା ମିଶିଯିବ ଆଉ ବହୁତ ବଢ଼ିଆ ବି ଲାଗିବ। ଚାଲ ଯିବା, ଆମେ ପିଠା ରେଡ଼ି କରିଦେବା। ଆଗ ପିଠାଟା କେମିତି ରେଡ଼ି କରିବା।
ଅଲମୋଷ୍ଟ ଏଇଠି ପିଠା ହେଇକି ରେଡ଼ି ହେଇଯାଇଛି ଏଣ୍ଡୁରି ପିଠା। ଆପଣମାନେ ଦେଖିପାରୁଥିବେ, ପୁରା ଗରମ ଗରମ ବାମ୍ଫ ବାହାରିକି ପୁରା ରେଡ଼ି ହେଇଯାଇଛି, ପୁରା ପରଫେକ୍ଟଲି ହେଇକି। ସବୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସବୁ ପୁରା କଅଁଳିଆ କଅଁଳିଆ ହେଇଛି। ଆଉ ଚାଲ ଯିବା, ମାମାଙ୍କୁ ଦେଇକି ଦେଖିବା ଆଉ କେମିତି ଟେଷ୍ଟ ହେଇଛି। ମୁଁ ତ ଖାଇକି ଟେଷ୍ଟ କରିଛି, କିନ୍ତୁ ସିଏ କେବେ ଖାଇନାହାନ୍ତି ନା। ସେ ଚାଲନ୍ତୁ ତାଙ୍କୁ ଦେଇକି ଦେଖିବା ସେ କ'ଣ କହୁଛନ୍ତି।
ଫାଇନାଲି ପୁରା ପିଠା ରେଡ଼ି ହେଇସାରିଲାଣି। ସୋ ଚାଲ ଯିବା ଆଉ ତାର କଣ୍ଡିସନ୍ କେମିତି କ'ଣ ହେଇଛି ଦେଖିବା, ପିଠା କେମିତି କ'ଣ ହେଇଛି। ପିଠା ଅଲରେଡ଼ି ଥଣ୍ଡା ବି ହେଇଗଲାଣି। ଆଉ ଏଣ୍ଡୁରି ପିଠା ସବୁବେଳେ ଉଷୁମ ଉଷୁମ ଖାଇଲେ ହିଁ ବେଶୀ ବେଷ୍ଟ ଲାଗେ ବି। ମୁଁ ଜାଣିଛି, ମୁଁ ଯେତିକି ଖାଇଛି ମୁଁ ଜାଣିଛି। ଆମ ଘରେ ସମସ୍ତେ ଫାର୍ଷ୍ଟ ଟାଇମ୍ ଏଣ୍ଡୁରି ପିଠା ଖାଇବେ, ହଳଦୀ ପତ୍ର ପିଠା। ମାମାକୁ ଦେଇକି ଦେଖିବା କେମିତି କ'ଣ ହେଇଛି। ହେଲା, ଆମେ ମାମାକୁ ଦେଇକି ଦେଖିବା କେମିତି କ'ଣ ହେଇଛି ଆଉ ସିଏ କ'ଣ ରିଭ୍ୟୁ ଦେଉଛନ୍ତି ଜଣାପଡ଼ିବ। ସେ ଚାଲ ଯିବା।
ପରୀକ୍ଷା ତ ଦିଆ ହେଇଛି, ହେଲେ କିନ୍ତୁ ତାର ରେଜଲ୍ଟ କ'ଣ ହେବ ମୁଁ ଜାଣିନି। ତ ମାମାକୁ ଦେଇକି ଦେଖିବା ଖାଇବା ପାଇଁ। ବାବା ପାଟି ଖୋଳିବ, ପିଠା ଖାଇବ। ମାମା ଉଠ, ମାମା ଅଲରେଡ଼ି ଶୋଇପଡ଼ିଛନ୍ତି, ତାଙ୍କୁ ଥଣ୍ଡା ହେଇଯାଇଛି ବହୁତ ଜୋରେ। ଟିକେ ଉଠ, ଦେଖ ଟେଷ୍ଟ କରିକି କେମିତି ହେଇଛି। ହଳଦୀ ପତ୍ର ବାସ୍ନା ହଉନି? ଟିକେ ଟିକେ ହଉଛି। ଥଣ୍ଡା ହେଇଗଲେ ଆହୁରି ହବ। ମାମା ଖାଉଛନ୍ତି ପିଠା। ମାମା 100% ତ ଦେଇପାରିନଥିବେ, ମୁଁ ଜାଣିଛି, ଚାରିଟା ଖଣ୍ଡ ହେଇଥିବ ଖାଲି। ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି। ହଉ ଉଠ ବାବା, ଖାଇବ ତମେ। ଗୋଟେ ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ମାମା ତ ଖାଇକି କହିଲେ ଯେ କେମିତି ଲାଗୁଛି ବୋଲି। ସୋ ଚାଲନ୍ତୁ ଯିବା ଆଉ ଧନକୁ ଟିକେ ଦେଇକି ଦେଖିବା ଯେ କେମିତି କ'ଣ ଲାଗୁଛି ବୋଲି ଖାଇବା ପାଇଁ। ଆଉ ସିଏ ତ ପିଠା ଫିଠା ଏତେ ଖାଆନ୍ତିନି, ଇଣ୍ଟରେଷ୍ଟ ହୁଏନି। ଆଉ ଦେଖିବା ତାଙ୍କର ରିଆକ୍ସନଟା କେମିତି। ସେ ତ ବାପ ଝିଅ ଶୋଇଛନ୍ତି ବେଡରୁମରେ, ଦେଖାଯାଉ। ସୋ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ସପୋର୍ଟ ଫର୍ ମି ଉପରେ ଯେଉଁ ଲେଖା ହେଇଛି। ଆପଣମାନେ କେତେ ସାରା ମୋତେ ଲାଇକ୍ କରନ୍ତି, ତ ଆପଣମାନେ ନିହାତି ଲାଇକ୍ ଦେଇକି କହିବେ। ଆଉ ଏତେ ସାରା ବ୍ଲଗ୍ ଦେଉଛି, ଆପଣମାନେ ଯଦି ଲାଇକ୍ ନ ଦେବେ ତାହେଲେ ମୋ ପରିଶ୍ରମର ମାନେ ଫଳ ବି ବୃଥା ହେଇଯିବ ବୋଲି ମୁଁ ଭାବୁଛି। ସୋ ତାଙ୍କୁ ଚାଲ ଦେଇକି ଯିବା। ଆଉ ସେ ଗୋଟେ ବଡ଼ ଫୁଟାଣିଆ ଲୋକଟା ହେଲା, ସ୍ୱାମୀ ହେଲେ ବି କ'ଣ ମିଛ କଥା କହିବ ନା କ'ଣ? ଆଉ ଦେଖୁନାହାନ୍ତି କେତେ ମାନେ ଆଡମ୍ବରରେ ଶୋଇଛନ୍ତି। ଉଠ ଖାଇବ, ଉଠ ଖାଇବ ବୋଲେ ସେ ଟୋଟାଲି ଶୁଣୁନାହାନ୍ତି। ଏତେ ଜୋରେ ମୋତେ ରାଗ ଲାଗେ, ଏଟା ଟେମ୍ପର ଟେମ୍ପର କହିଲେ ନ ସରେ। ମୋତେ ଭାରି ବିରକ୍ତ ଲାଗେ, ଚିଡ଼ଚିଡ଼ା ଲାଗେ ଏ ମଣିଷଟାକୁ।
ଗୋଟେ ଭଲ ଜିନିଷ କରିଥିବ, କ'ଣ ଗୋଟେ ଖାଇବା ଜିନିଷ ଭଲ ହଉ କି ଖରାପ ହଉ କରିଥିବ, ମଣିଷଟା ଟୋଟାଲି ଉଠିକି ଖାଇବନି। ମାନେ କେମିତି ମାନେ ଗର୍ବ ମାନେ ବାହାରେ ଖିଆ ପିଆ ଜିନିଷ ଉପରେ ଯିଏ ମାନେ ଏଇଭଳିଆ ବିହେଭିୟର ଦେଖାଏ, ମୁଁ ବହୁତ ଟେନସନ୍ ଲାଗେ।
ସୋ ପିଠା ତ ଅଲରେଡ଼ି ହେଇଗଲା, ଆଉ ମାମା ବି ଖାଇଦେଲେ। ଆଉ ମାମା ଖାଇକି କହିଲେ ଭଲ ଲାଗୁଛି ବୋଲି। ସେ ଫାର୍ଷ୍ଟ ଟାଇମ୍ ପିଠାଟା ଖାଉଥିଲେ। ସୋ ଆଜି ଆଉ କ'ଣ କହିବି, ଆଜି ଗୋଟେ ଛୋଟ ସା ଚୁଇଁସା ବ୍ଲଗ୍ରେ ଆଉ ବହୁତ ସାରା ଏମିତି ବି ମାନେ ଜୀବନର ଗୋଟେ ନିଆରା ପରୀକ୍ଷା ଗୋଟେ ହେଇଗଲା, ଯେଉଁଟାକି ବହୁତ ଦିନ ହେଲାଣି ମୁଁ ଦେଖି ଦେଖି ଆସିଥିଲି, ଖାଇ ଖାଇ ବି ଆସିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ତାକୁ କଲି ଆଉ କରିକି ବି ସକ୍ସେସ୍ ହେଲି। ଆଉ ଟିକେ ବେଟର୍ ହେଇପାରିଥାନ୍ତା ମେ ବି, ମୁଁ ଭାବୁଛି। ହେଲେ ବି ନେକ୍ସଟ ଟାଇମ୍ ଯେବେ କରିବି, ମୁଁ ତାକୁ ପୁରା ସକ୍ସେସଫୁଲି ଆହୁରି କରିବି। ଆମର ଏଇ ଅଷ୍ଟମୀର ପରମ୍ପରାଟା ବହୁତ ଦିନ ହେଇଗଲାଣି ବନ୍ଦ ହେଇଯାଇଛି, କାହିଁକିନା ମାମାଙ୍କର ଆଉ ଜଣେ ଝିଅ ଥିଲେ ନାନୀଙ୍କ ଉପରେ, ଯିଏ 2 ବର୍ଷ, ତାକୁ 2ରୁ 2.5 ବର୍ଷ ହେଇଥିଲା, ସେ ଡେଥ୍ କରିଯାଇଥିଲେ। ଏଇ ଅଷ୍ଟମୀ ଟାଇମ୍ରେ ହିଁ ସେ ଡେଥ୍ କରିଯାଇଥିଲେ। ତାପରେ ବି ସିଏ ପିଠା ପିଠା କରିକି ଅଲଗା ଟାଇପ୍ରେ ଖାଆନ୍ତି। ଅଷ୍ଟମୀ ଦିନ ପିଠା କେବଳ କରିକି ଖାଆନ୍ତି। କିନ୍ତୁ ତାପରେ ଯେତେବେଳେ ସାନ ପୁଅ ଜନ୍ମ ହେଲେ, ସେମାନେ ଜନ୍ମ ହେଲେ, କିନ୍ତୁ ସାନ ପୁଅ ଦେହ ସବୁବେଳେ ଅଷ୍ଟମୀ ଦିନ ହିଁ ଯାହାହେଲେ ଖରାପ ହେଇଯାଏ। ସୋ ସେଇଥିପାଇଁ ସିଏ ଡରିକି ଆଉ ପିଠା କଲେନି। କ'ଣ ପାଇଁ ନା ସବୁବେଳେ ସେଇ ଜିନିଷଟା ପ୍ରୋବ୍ଲେମଟା ହେଲା, ସେଇ ଅଷ୍ଟମୀ ଦିନ ହିଁ ତାଙ୍କ ସହିତ ସବୁବେଳେ ଏଇ ପ୍ରୋବ୍ଲେମଟା ହେବ। ସୋ ସେଇଥିପାଇଁ ମାମା ଆଉ ଟୋଟାଲି ପିଠା ମାନେ ପିଠାପଣା କଲେନି, ଅଷ୍ଟମୀ ବି ଆଉ ପାଳନ କରନ୍ତିନି। ଆଉ ମୋ ବାହାଘର ପରେ ଆସିକି ହେଇଗଲାଣି 9 ବର୍ଷ, ମାନେ 9 ବର୍ଷ କଣ୍ଟିନ୍ୟୁ ଚାଲିଲାଣି। ହେଲେ ବି ମୁଁ ପ୍ରଥମରୁ କେବେ ବି, ମାନେ 9 ବର୍ଷ ଭିତରେ କେବେ ବି ଅଷ୍ଟମୀ ଆମେ ପାଳନ କରିନୁ, ମୁଁ ବି ଦେଖିନି। ସୋ ତାଙ୍କ କଥା ଆମେ ମାନିକି ତାଙ୍କ ପରମ୍ପରାକୁ ଧରିକି ବଜାୟ ରଖିଛୁ। ଆଉ କେତେ ପର୍ଯ୍ୟନ୍ତ ବଜାୟ ରଖିବା ସେଇଟା ଆମେ ସିନା କରିବୁ, ଆମ ପିଲାମାନେ ଯଦି ନ ମାନିକି ସେଇ ଜିନିଷଟା କରିବେ, ଆଉ ସେଇଟା ଆମେ କିଛି କରିପାରିବୁନି। ଆମେ ଯେପର୍ଯ୍ୟନ୍ତ ବଞ୍ଚିଛୁ, ତାଙ୍କର ସବୁ ପରମ୍ପରାକୁ ପାଳନ କରିବୁ ଆଉ ସବୁ ପରମ୍ପରାକୁ ମାନିବୁ, ଚଳିବୁ। ଆଜିର ଏଇ ଛୋଟ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। କାଲିକି ପୁଣି ଦେଖାଇବା ଗୋଟେ ଛୋଟିଆ ଆଉ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମହାଙ୍ଗଳା, ଜୟ ଜଗନ୍ନାଥ, ଶୁଭରାତ୍ରି।